ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନ୍ୟୁଜ୍ ଆନାଲିସିସ୍ରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ରେଲୱେରେ ଯେଉଁ ଏସି ବଗିରେ ଯେଉଁ ଯାତ୍ରା କରନ୍ତି, ଯାତ୍ରା କଲାବେଳେ ଯେଉଁ ପିଲୋ କଭର, ବେଡ଼ସିଟ୍, ଯେଉଁ ଟାୱେଲ୍, ଯେଉଁ ବ୍ଲାଙ୍କେଟ୍, ଏସବୁ ଯେଉଁ ମିଳେ, ଇଏ ପାଖାପାଖି ଶେଷ 4 ବର୍ଷ ଭିତରେ 1 କୋଟି 27 ଲକ୍ଷର ଏସବୁ ଜିନିଷ ଗାୟବ ହୋଇଯାଇଛି, ଅର୍ଥାତ୍ ଚୋରି ହୋଇଛି। ଗୋଟେ ରିପୋର୍ଟରୁ ଯାହା ଖବର ଆସି ପହଞ୍ଚିଛି, ବିଶେଷ କରି ଏ ଯେଉଁ ଆମର ୟାର ମୂଲ୍ୟ ପ୍ରାୟ ଆନୁମାନିକ 104 କୋଟି ଟଙ୍କା, 104 କୋଟିରୁ ଅଧିକ ହେବ। ତେବେ ଚାଲନ୍ତୁ, ତାପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସାଧାରଣତଃ ଆମେ ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ, ଯେତେବେଳେ ପାଖାପାଖି ଜାଗାକୁ ଯେତେବେଳେ ଆମେ ଯାତ୍ରା କରୁ ବା ନିଜର କାରରେ ହେଉ ବା ବସ୍ରେ ହେଉ, ଏସବୁ ଯାତ୍ରା କରୁ। କିନ୍ତୁ ଯଦି ଆଉ ଟିକେ ଧରନ୍ତୁ, ଆମେ ଭୁବନେଶ୍ୱରରୁ ବାଙ୍ଗାଲୋର, ହାଇଦ୍ରାବାଦ ବା ଦିଲ୍ଲୀ ଏସବୁ ଜାଗା ଯେତେବେଳେ ଯାତ୍ରା କରୁ, ଯେଉଁମାନଙ୍କର ଟିକେ ପଇସା ଅଛି ସେମାନେ ଚାହିଁଲେ ବି ଫ୍ଲାଇଟ୍ରେ ଯାଇପାରନ୍ତି, ନଚେତ ବି ଆମେ ଟ୍ରେନ୍ରେ ବି ଯାତ୍ରା କରୁ। ଟ୍ରେନ୍ରେ ଯାତ୍ରା କଲା ମଧ୍ୟ ତା ଭିତରେ ଯେଉଁଟା ଅଛି ଆମର AC, first class AC, AC two tier, AC three tier, ଏସବୁ ବର୍ଗ ଯେତେବେଳେ ଆମେ ଯାତ୍ରା କରୁ, ସେତେବେଳେ କ'ଣ ହୁଏ ନା, ମାନେ ସେ ସାଙ୍ଗରେ ରାତିରେ ଯେଉଁ ରେଲୱେର ତରଫରୁ ଗୋଟେ ଦିଆଯାଏ, ଦୁଇଟି ବେଡ଼ସିଟ୍ ଦିଆଯାଏ, ଗୋଟେ ବ୍ଲାଙ୍କେଟ୍, ଗୋଟେ ପିଲୋ କଭର, ତା ସହିତ ଗୋଟେ ଟାୱେଲ୍ ବି ଦିଆଯାଏ। ଏତଦ୍ ବ୍ୟତୀତ ତଥାପି ଯଦି ଆଉ ଜଣେ ଯାତ୍ରୀ ଆଉ କିଛି ଗୋଟେ ବେଡ଼ସିଟ୍ ହେଉ ବା ପିଲୋ ଯଦି ଏକ୍ସଟ୍ରା ମାଗନ୍ତି, ତାହେଲେ ରେଲୱେ ତରଫରୁ ଯିଏ ସେ କୋଚ୍ରେ ଯିଏ ଥାଆନ୍ତି ଆଟେଣ୍ଡାଣ୍ଟ, ସିଏ ତାଙ୍କୁ ଯୋଗାଇ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଆସି ଖବର ଆସି ପହଞ୍ଚି, ଗୋଟେ ରିପୋର୍ଟ RTI ତଥ୍ୟ ଅନୁସାରେ ଯେ ଏଇ ଯେଉଁ ପିଲୋ, ବେଡ଼ସିଟ୍, ଯେଉଁ ଟାୱେଲ୍, ଏଇସବୁ ଜିନିଷ ଯେଉଁଟା ଦିଆଯାଏ, ରେଲୱେ ତରଫରୁ ଯେଉଁଟା ଦିଆଯାଉଛି, ଯାତ୍ରୀମାନେ ତାକୁ କ'ଣ କରୁଛନ୍ତି, ଯେତେବେଳେ କାମ ସରିଯାଉଛି, ମାନେ ଓହ୍ଲାଇବା ପୂର୍ବରୁ ତାକୁ ସାଙ୍ଗରେ ନେଇକି ପଳାଉଛନ୍ତି, ଯେଉଁଟାକି ରିପୋର୍ଟ ଆସି ପହଞ୍ଚିଛି। ଏହାକୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ବି ଚାଲିଛି। ତାପରେ ୟା ଦ୍ୱାରା କ'ଣ ହେଉଛି, ମାନେ ରେଲୱେରେ କେତେ କ୍ଷତି ହେଉଛି, ସେଇଟା ସମସ୍ତେ ବୁଝିବା ଦରକାର। କାହିଁକିନା ବର୍ତ୍ତମାନ ପ୍ରତ୍ୟେକ ଦିନ ଯେଉଁ ଖବର ଆସୁଛି ରେଲୱେ ଡିପାର୍ଟମେଣ୍ଟରୁ, ରେଲୱେ ତରଫରୁ ଯେଉଁଟା ଖବର ଆସିଛି ଯେ, ଯେଉଁଟା ରିପୋର୍ଟ ଆସିଛି ଯେ ପ୍ରାୟ ପ୍ରତ୍ୟେକ ଦିନ 8 ଲକ୍ଷ ଲୋକ ଏଇ ଏସି ବର୍ଥରେ ଯାତ୍ରା କରନ୍ତି। ମାନେ ଆମର ଯେଉଁ ଭାରତୀୟ ରେଲବାଇରେ ପ୍ରାୟ ପ୍ରତ୍ୟେକ ଦିନ 8 ଲକ୍ଷ ଲୋକ ଯାତ୍ରା କରିବା, ମାନେ ଚିନ୍ତା କରନ୍ତୁ, ଏଇ ଯେଉଁମାନେ ଯାତ୍ରା କରନ୍ତି ରେଲୱେରେ, ସେମାନଙ୍କୁ ଏସି ବର୍ଥରେ ବିଶେଷ କରି ଯେଉଁମାନେ ଯାତ୍ରା କରନ୍ତି, କାରଣ ଯଦି ତ ଜେନେରାଲ ଆଉ ଯେଉଁ ଥାର୍ଡ଼ ଥ୍ରୀ ଟାୟାର ଯେଉଁଟା ଆମର ଅଛି ନର୍ମାଲଟା, ବିନା ଏସି ବାଲା, ନନ୍ ଏସି, ସେଥିରେ ବି ଅନ୍ୟ ଲୋକ, ବହୁତ ଲୋକ ଯାତ୍ରା କରନ୍ତି। କିନ୍ତୁ ବିଶେଷ କରି ଏଇ ଯେଉଁ ରିପୋର୍ଟଟା ଯେଉଁ ଆକଳନ କରାଯାଉଛି, ମାନେ ଯେଉଁଟା ରିପୋର୍ଟଟା ଖବରଟା ହେଉଛି, ଯେଉଁଟା ଏସି ବର୍ଥ ଯେଉଁମାନେ ଯାତ୍ରା କରନ୍ତି, ସେଥିରେ ପର ଡେ 8 ଲକ୍ଷ ଲୋକ ଯାତ୍ରା କରନ୍ତି। ଏଇ ଯେଉଁ 8 ଲକ୍ଷ ଲୋକ ଯେଉଁ ଯାତ୍ରା କରନ୍ତି, ସେମାନଙ୍କ ପାଇଁ ରେଲୱେ ତରଫରୁ କ'ଣ ହୁଏ? ଗୋଟେ ବ୍ଲାଙ୍କେଟ୍ ଦିଆଯାଏ, ବ୍ଲାଙ୍କେଟ୍ ସହିତ ଦୁଇଟି ବେଡ଼ସିଟ୍ ଦିଆଯିବ, ତାପରେ ଗୋଟେ ପିଲୋ, ତାପରେ ପିଲୋ କଭର, ତା ସହିତ ଗୋଟେ ଛୋଟ ଟାୱେଲ୍ ବି ଦିଆଯାଇଥାଏ। କିନ୍ତୁ ତାକୁ କ'ଣ ସେ ବ୍ୟବହାର କରିସାରିଲା ପରେ ତାକୁ ଯେଉଁମାନେ ଯେତେବେଳେ ଯେକୌଣସି ଯାତ୍ରୀ ଯେତେବେଳେ ତାଙ୍କର ନିଜର ଗନ୍ତବ୍ୟସ୍ଥଳରେ ଆସି ପହଞ୍ଚି ଯାଆନ୍ତି, ସେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସେସବୁ ଜିନିଷ ତାକୁ ସେଠାରେ ଛାଡ଼ି ଦେଇ ଯାଆନ୍ତି। କିନ୍ତୁ କଥାଟା ଉଠିଛି ସେଇଠି, ପ୍ରଶ୍ନଟା ମାନେ ଅସୁବିଧାଟା ସେଇଠି ହେଉଛି। କେତେକ ଯାତ୍ରୀ, ଏଠାରେ ସମସ୍ତ ଯାତ୍ରୀଙ୍କ କଥା ଆମେ କହୁନୁ, ପର୍ଟିକୁଲାର କେତେକ ଯାତ୍ରୀ ଅଛନ୍ତି ଯେଉଁମାନେ କି ସେ ଓହ୍ଲେଇଲା ସମୟ, ଓହ୍ଲେଇବା ବେଳକୁ ସେଥିରୁ କିଛି ନା କିଛି ଗୋଟେ ନେଇ, ମାନେ ଯେଉଁ ପିଲୋ ହଉ ବା ବେଡ଼ସିଟ୍ ହଉ, ଯେଉଁ ଟାୱେଲ୍ ବି ହଉ, ଏଇସବୁ ନେଇଯାଉଛନ୍ତି। ଯେଉଁଟାକି ଶେଷ 2022 ଜାନୁଆରୀ ମାସରୁ ବର୍ତ୍ତମାନ 2026 ମେ ମାସରେ ଯେଉଁ ରିପୋର୍ଟ ଆସି ପହଞ୍ଚିଛି, ପାଖାପାଖି 1 କୋଟି 27 ଲକ୍ଷର ଏଇ ଯେଉଁ bedsheet, pillow cover, towel, blanket ଏସବୁ ଚୋରି ହେଇଛି, ମାନେ ଗାୟବ ହେଇଯାଇଛି, ସେଟା ସବୁ ଯାଇଛି, ଚୋରି ହେଇଛି। ତାମାନେ ଗୋଟେ ଆଭରେଜ ଦେଖିଲେ ପ୍ରତି 1000 ଲୋକରେ ଜଣେ ଲୋକ ବା ଗୋଟେ ଜିନିଷ ଏଥିରୁ ଗାୟବ ହେଉଛି। ତାମାନେ ଏଥିରୁ ଚିନ୍ତା କରନ୍ତୁ, ଏଇ ଯେଉଁ ଜିନିଷର ଯେଉଁ ଥାଆନ୍ତି, ଏଇଟା ସବୁ କଣ୍ଟ୍ରାକ୍ଚୁଆଲ ବେସିସ୍, ମାନେ କଣ୍ଟ୍ରାକ୍ଟର ଅଣ୍ଡରରେ ମାନେ ସବୁ କିଛି ପିଲା ବି କାମ କରନ୍ତି, ଯେଉଁ ପିଲାମାନଙ୍କର ଦାୟିତ୍ୱ ରହିଥାଏ ଯେ ଏଇ ଯେଉଁ ଲୋକମାନେ ଯାତ୍ରା କରନ୍ତି ଏସିରେ, ଯେଉଁ ବର୍ଥରେ ଯେଉଁମାନେ ସବୁ ଯାତ୍ରା କରନ୍ତି, ସେମାନଙ୍କୁ ପ୍ରତ୍ୟେକ ପାସେଞ୍ଜରକୁ ବା ପ୍ରତ୍ୟେକ ଯାତ୍ରୀଙ୍କର କିଭଳି ସହଜରେ ଭଲରେ ଯାତ୍ରା କରିବେ, ସେଥିପାଇଁ ସେମାନେ ପ୍ରତ୍ୟେକ ଯାତ୍ରୀଙ୍କ ପିଛା ଗୋଟେ ବ୍ଲାଙ୍କେଟ୍, ଦୁଇଟା ବେଡ଼ସିଟ୍, ଗୋଟେ ପିଲୋ କଭର ଆଉ ଗୋଟେ ଟାୱେଲ୍ ଆଣିକି ଦିଅନ୍ତି। ତାପରେ ସେମାନେ ଓହ୍ଲେଇଲା ପରେ ସେ ଯାତ୍ରୀମାନେ ସେଠାରେ ତାର ନିୟମ ହେଉଛି ଛାଡ଼ିଦେବା ଉଚିତ, ଆଉ ସେମାନେ ତାକୁ ଯେଉଁମାନେ ଆଟେଣ୍ଡାଣ୍ଟ ଥାନ୍ତି ସେମାନେ ତାକୁ ସାଙ୍ଗେ ନେଇଯାଆନ୍ତି। କିନ୍ତୁ ୟା ଦ୍ୱାରା ଏବେ ଯେଉଁ ଚୋରି ହେଇଯାଉଛି ବା କେତେକ ଯାତ୍ରୀ, ସମସ୍ତେ ତ ନୁହଁ, ଅଳ୍ପ କେତେକ ଯେଉଁ ଯାତ୍ରୀ ଯେଉଁମାନେ ଆକୁ ନେଇଯାଉଛନ୍ତି ସାଙ୍ଗରେ, ତା ଦ୍ୱାରା କ'ଣ ହୁଏ, ଯେଉଁ କଣ୍ଟ୍ରାକ୍ଟର, ଯେଉଁ ପିଲାମାନେ ଏଠାରେ କାମ କରୁଛନ୍ତି, ତାଙ୍କର ଦରମା ହାରାହାରି ମାସିକ ଯେଉଁ 8 ଘଣ୍ଟା 10 ଘଣ୍ଟା ସେମାନେ କାମ କରନ୍ତି, ତାଙ୍କର ଦରମା କେତେ? 15ରୁ 20 ହଜାର ଟଙ୍କା। କିନ୍ତୁ ଯେତେବେଳେ ଏସବୁ ଜିନିଷ ଗୋଟେ ଗୋଟେ ଅଧେ ଚୋରି ହୋଇଯାଏ, ତେଣୁ ୟା ଦ୍ୱାରା କ'ଣ ହୁଏ, ସେ କଣ୍ଟ୍ରାକ୍ଟର ପାଖରେ ସେ ତାଙ୍କର ହିସାବ ଦେଇପାରନ୍ତିନି। ଏଇ ଯେଉଁ ଜିନିଷ ଯେତେବେଳେ ଗାୟବ ହେଇଯାଏ, ତାର ହିସାବ ଦେଇପାରନ୍ତିନି, ଯଦ୍ୱାରା କି କ'ଣ ହୁଏ, ଏଇ ପିଲାମାନେ ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କର ଦରମାରୁ ଯେଉଁ 15-18 ହଜାର କି 20,000 ଭିତରେ ତାଙ୍କର ଦରମା, ସେଇ ଦରମାରୁ ତାଙ୍କର କଣ୍ଟ୍ରାକ୍ଟର ମାନେ ମଧ୍ୟ କିଛି ପଇସା 2-4 ହଜାର ଟଙ୍କା କାଟିବାର ମଧ୍ୟ ଯେଉଁଟା ଅଭିଯୋଗ ଆସିଛି। ପ୍ରକୃତରେ ଏଇଟା ନିଶ୍ଚିତ ଗୋଟେ ବହୁତ ଖରାପ ଜିନିଷ, କାହିଁକିନା ଯେଉଁଟା ପିଲାମାନେ ଯେଉଁମାନେ କାମ କରୁଛନ୍ତି, କେତେ କେତେ ଦୂର ବାଟ ଯାଉଛନ୍ତି, 8 ଘଣ୍ଟା 10 ଘଣ୍ଟା ଡ୍ୟୁଟିରେ ଯିବେ, ପୁଣି ସେଠୁ ଫେରିବେ ନିଜ ଗନ୍ତବ୍ୟସ୍ଥଳକୁ। ଏତେ ସବୁ କଲା ପରେ ମଧ୍ୟ ତାଙ୍କର ଦରମାରୁ ଯେତେବେଳେ ଏଇ ଯେଉଁ ଅନ୍ୟ ପାଇଁ ମାନେ ଅନ୍ୟ ଯାତ୍ରୀଙ୍କ ସକାଶେ ତାଙ୍କର ଦରମା କଟିବ, ପୁଣି ତା ଦ୍ୱାରା କ'ଣ ହେବେ, ସିଏ ତ ଗୋଟେ କଥା ରହିଲା। ଆଉ ଦ୍ୱିତୀୟ କଥା ରହିଲା, ଯାତ୍ରୀମାନେ ଯେଉଁଟା ଅଛନ୍ତି, ଯାତ୍ରୀମାନଙ୍କର ଏଥିରେ ସବୁ ଯାତ୍ରୀ ନହେଲେ ମଧ୍ୟ କେତେକ ଅଛନ୍ତି ଯେଉଁମାନେ କି ସାଙ୍ଗରେ ଯେଉଁ ନେଇଯାଆନ୍ତି। କିନ୍ତୁ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ, ବେଶୀ ଯେଉଁଟା ରିପୋର୍ଟ ଆସୁଛି, ଯେଉଁଟା ଟାୱଲ ପାଖାପାଖି 41ରୁ 42 ଲକ୍ଷ ଟାୱଲ। ଏଇ ଲାଷ୍ଟ 4 ବର୍ଷ ଯେଉଁଟା ରିପୋର୍ଟ ଆସୁଛି, ପାଖାପାଖି 41 ଲକ୍ଷ ଟାୱଲ ମାନେ ଚୋରି ହେଇଛି। କାହିଁକିନା ବହୁତ ଛୋଟ ଜିନିଷ, ନେବା ପାଇଁ ସହଜ। ବେଡ଼ସିଟ୍ ପାଖାପାଖି 41 ଲକ୍ଷ ବେଡ଼ସିଟ୍ ମଧ୍ୟ ସେଠୁ ଗାୟବ ହୋଇଛି। ତାପରେ ବ୍ଲାଙ୍କେଟ୍, ତାପରେ ପିଲୋ କରି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ କଥା, ଯେଉଁଟା ପିଲୋ ବା ଯେଉଁଟା ତକିଆ, ତାର ତ ସାଇଜ୍ ଏତେ ବଡ଼, ନିଶ୍ଚିତ ଏତିକି ମୋଟେରେ ଏତିକି ବଡ଼ ହେଇଥିବ। ତାକୁ ମଧ୍ୟ ଲୋକ ବି ଛାଡ଼ି ନାହାନ୍ତି, ତାକୁ ମଧ୍ୟ ସାଙ୍ଗରେ ଗଲାବେଳକୁ ଲଗେଜରେ ବି ନେଇକି ଯାଇଛନ୍ତି। ମାନେ ଚିନ୍ତା କରନ୍ତୁ କେଉଁ ଭଳିଆ ଲୋକଙ୍କ ମାନସିକତା। ମାନେ ଆମେ ଟ୍ରେନରେ ଯାତ୍ରା କରିବା, ଟ୍ରେନର ଯେଉଁଟାକି ଆମେ ପଇସା ଦେଇଛୁ, ଯେଉଁଟା ଏସି ପାଇଁ ଆମେ ପଇସା ଦେଇଛୁ ବୋଲି ଆମେ ଯାତ୍ରା କରିବା ପରେ ଯେଉଁଟା ଆମକୁ ରେଲୱେ ଯେଉଁଟା ଆମକୁ ଦେଉଛି, ଯେଉଁଟା ଆମର କମ୍ଫର୍ଟେବୁଲ୍, ମାନେ ଭଲରେ ଯାତ୍ରା କରିବା ପାଇଁ ଯେଉଁଟା ସୁବିଧା ଆମକୁ ଦେଉଛି, ତାକୁ ମଧ୍ୟ ଆମେ ସାଙ୍ଗରେ ନେଇକି ଯିବା। ତେଣୁ ଏଇଟା କଦାପି ଏଇଟା ଗ୍ରହଣୀୟ ନୁହେଁ। ଏଭଳିଆ କରିବାଟା ଆଦୌ ଉଚିତ ନୁହେଁ। ଆଉ ଯେଉଁମାନେ ବି ଏଗୁଡ଼ା ସବୁ କରୁଛନ୍ତି, ଦୟାକରି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ ବା ଏସବୁ ଆଉ କରନ୍ତୁ ନାହିଁ। କାହିଁକି ନା ଏହାଦ୍ୱାରା କ'ଣ ହୁଏ, ମାନେ ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି ବା ଯେଉଁମାନେ କାମ କରୁଛନ୍ତି, ଏସବୁ ଜିନିଷ ଯେଉଁ କଣ୍ଟ୍ରାକ୍ଟର ଅଣ୍ଡରରେ ଯେଉଁମାନେ ସବୁ କାମ କରୁଛନ୍ତି, ଏଇ ଯେଉଁ ପିଲାମାନେ, ତାଙ୍କର ଦରମାରୁ ମଧ୍ୟ ଯାହା ଅଭିଯୋଗ ଆସୁଛି, କେତେଟା ଜାଗାରୁ ଶୁଣିବାକୁ ମିଳୁଛି ଯେ ତାଙ୍କର ଦରମାରୁ ମଧ୍ୟ କଣ୍ଟ୍ରାକ୍ଟର ମାନେ କାଟୁଥିବାର ଖବର ବି ଆସି ପହଞ୍ଚୁଛି। କିନ୍ତୁ ମୋଟାମୋଟି ଉପରେ ଦେଖିଲେ ଏଇ ଯେଉଁଟାକି 2022 ମସିହା ଜାନୁଆରୀରୁ ପାଖାପାଖି 2026 ମେ ମାସ ପର୍ଯ୍ୟନ୍ତ, ଏଇଟା ତ ବର୍ତ୍ତମାନ ଜୁଲାଇ ଚାଲିଛି, ଏଇ 4 ବର୍ଷ 5 ମାସ ଏଇ ଭିତରେ ପାଖାପାଖି ଯେଉଁଟା ଟୋଟାଲ ବେଡ଼ସିଟ୍, ବ୍ଲାଙ୍କେଟ୍ ଆଉ ପିଲୋ ଏଇସବୁ ମିଶାଇ ଦେଲେ 1 କୋଟି 27 ଲକ୍ଷର ଏଇସବୁ ଜିନିଷ ଗାୟବ ହୋଇଛି, ଯାହାର ମୂଲ୍ୟ ଆନୁମାନିକ ଗୋଟେ ଆଭରେଜ ଯେଉଁଟାକି ଆରଟିଆଇ ତଥ୍ୟରୁ ଯେଉଁଟା ମିଳିଛି, ତାର ମୂଲ୍ୟ ହେଉଛି କେତେ? 104 କୋଟି 51 ଲକ୍ଷ। ମାନେ ଚିନ୍ତା କରନ୍ତୁ, ଗୋଟେ ରେଲୱେର ଏତେ ବଡ଼ ଜିନିଷ ଗୋଟେ ଗାୟବ ହେଇଯାଉଛି, ସେଥିପାଇଁ କ'ଣ କରାଯାଇପାରିବ? ଆଚ୍ଛା, କେବେ ତ ବି ସମ୍ଭବ ନୁହେଁ। ଯେଉଁ ଆଟେଣ୍ଡାଣ୍ଟ ମାନେ ଆପଣଙ୍କର ବର୍ଥରେ, ଗୋଟେ ବର୍ଥ ଭିତରେ, ସରି, ଗୋଟେ ବଗି ଭିତରେ ଜଣେ କି ଦୁଇ ଜଣ ଆଟେଣ୍ଡାଣ୍ଟ ରହିବେ, ଜଣେ ଲେଖା ତ ରୁହନ୍ତି ସାଧାରଣତଃ। ସେମାନେ ଯେତେବେଳେ ଦେଇଦେବେ, ବେଡ଼ସିଟ୍ ପିଲୋ ଦେଇସାରିଲା ପରେ, ଟ୍ରେନ୍ ଗୋଟେ ଯେତେବେଳେ ଦୂର ଲଙ୍ଗ ରୁଟ୍ରେ ଯାଏ, ସେ ଯାହାହେଲେ ବି 15 ମିନିଟ୍, 20 ମିନିଟ୍ ବା ଅଧଘଣ୍ଟାରେ ଗୋଟେ ଗୋଟେ ଷ୍ଟପେଜ୍ ନିଏ। ପ୍ରତି ଷ୍ଟପେଜ୍ କିଛି ଲୋକ ଚଢ଼ିବେ, କିଛି ବି ଓହ୍ଲେଇବେ। ଆଉ ଯେଉଁମାନେ ବି ଓହ୍ଲାଉଛନ୍ତି, ସେମାନଙ୍କର ଦାୟିତ୍ୱ ନିହାତି ରହିବା ଦରକାର ଯେ ଏସବୁ ଜିନିଷ ଯେଉଁ ରେଲୱେର ଯେଉଁ ଜିନିଷକୁ ସେଇ ତାଙ୍କରି ବର୍ଥରେ ବା ତାଙ୍କ ସିଟ୍ରେ ଛାଡ଼ିଦେବା ଉଚିତ। କିନ୍ତୁ ସମସ୍ତେ ସେମିତି କରୁନାହାନ୍ତି। ଅଳ୍ପ କେତେ ଜଣ ଅଛନ୍ତି ଯେଉଁମାନେ କି ସାଙ୍ଗରେ କିଛି ଗୋଟେ ଟାୱେଲଟେ ହଉ କି ବେଡ଼ସିଟ୍ ହଉ, କ'ଣ ନା କ'ଣ ଗୋଟେ ନେଇକି ପଳାଉଛନ୍ତି, ଯେଉଁଟାକି ଯାହାଦ୍ୱାରା ୟାର ଗୋଟେ ବହୁତ ଗୋଟେ ଅସୁବିଧା ବି ରହୁଛି। କାରଣ ରେଲୱେରେ ଏସବୁ ଜିନିଷ ବି ଆସିଛି, ରେଲୱେ ତରଫରୁ ମଧ୍ୟ ସେଥିପାଇଁ ନିବେଦନ ବି କରାଯାଇଛି, ଏସବୁ ଜିନିଷ ଆପଣମାନେ କରନ୍ତୁ ନାହିଁ। ଆଉ ଧରା ପଡ଼ିଲେ ୟାର ବି ବହୁତ ଅସୁବିଧା ବି ଅଛି, ଦଣ୍ଡନୀୟ, ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ବି ଅଟେ। ସେଥିପାଇଁ ଆପଣମାନେ ଦୟାକରି ଏଥିରୁ ନିବୃତ୍ତ ରୁହନ୍ତୁ। ଯେଉଁମାନେ ବି ସବୁ କାମ କରୁଛନ୍ତି, ସେଥିରୁ ଟିକେ ଦୂରେଇ ରୁହନ୍ତୁ। ଲସ୍ ହେଉଛି ଯେଉଁଟା କଣ୍ଟ୍ରାକ୍ଟର ଯିଏ ବି କାମ କରୁଛନ୍ତି, ତାଙ୍କର ବି ରିପୋର୍ଟ ଯେଉଁଟା ଆସି ପହଞ୍ଚି ଆରଟିଆଇର ତଥ୍ୟ ଅନୁସାରେ ପାଖାପାଖି 104 କୋଟି 51 ଲକ୍ଷ ଟଙ୍କାର ତାଙ୍କର ବି ଲସ୍ ହେଇଛି ଏଇ ଲାଷ୍ଟ 4 ବର୍ଷ ଭିତରେ। ତାମାନେ ଯଦି ହିସାବ କରିବା, 4 ବର୍ଷରେ ଯଦି 104 କୋଟି ଗଲା, ଧର ତାକୁ 4 ବର୍ଷକୁ ଆମେ ହିସାବ ଦେଲେ ପାଖାପାଖି 25 ଲକ୍ଷ ପରେ, ମାନେ ପର ଇୟର୍ 25 ଲକ୍ଷ ଟଙ୍କାର ମାନେ ଜିନିଷ ଗୋଟେ ଗୋଟେ ଜଣେ ଜଣେ କଣ୍ଟ୍ରାକ୍ଟରଙ୍କର ଲସ୍ ହେଉଛି। ମାନେ ଚିନ୍ତା କରନ୍ତୁ। ତା ସହିତ ବି ବେଡ଼ସିଟ୍, ପିଲୋ କଭର ଏଗୁଡ଼ା ସବୁ ଆକ୍ଚୁଆଲି ଗୋଟେ ରେଲୱେର ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରନ୍ତି, ସେମାନଙ୍କର ଏଇଟା ସବୁ ଦାୟିତ୍ୱ, ସେ କଲେକ୍ସନ୍ କରିବା, ଇଏ କରିବା। କିନ୍ତୁ ଆମର ସେତିକି ବି ନିଜର ଗୋଟେ ଦାୟିତ୍ୱ ରହିବା ଉଚିତ। ଯେତେବେଳେ ଆମେ ଏସି ବଗିରେ ଯାତ୍ରା କରୁଛେ, ସେଇ ସବୁ ଜିନିଷକୁ, ସେଇଟା ହେଉଛି ରେଲୱେର, ସେଇଟାକୁ କେବେ ବି ଆମେ ସେ ସମ୍ପତ୍ତିକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। ଯେମିତି ଆମେ ବ୍ୟବହାର କରୁଛେ, ଆମେ ଯେତେବେଳେ ବାହାରିବା ସେତେବେଳେ ଆମେ ସେଇଠାରେ ହିଁ ଛାଡ଼ିଦେବା ଉଚିତ। ସମସ୍ତେ ତ ପ୍ରାୟତଃ ଛାଡ଼ିକି ଅଛନ୍ତି, କିନ୍ତୁ ଅଳ୍ପ କେତେ ଜଣ ଯେଉଁ ଏବେ ଯେଉଁ ଆକଳନ କରାଯାଇଛି, 1000 ଲୋକ ଭିତରେ ଜଣେ ସେଇଭଳି ଅଛନ୍ତି ଯିଏକି ସେଇ ଜିନିଷକୁ ଗାୟବ କରୁଛନ୍ତି। କିନ୍ତୁ ସେମାନଙ୍କ ପାଇଁ ଦୟାକରି ଅନୁରୋଧ, ଆଉ ସେମିତି କରନ୍ତୁ ନାହିଁ। ତେବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଆପଣ ୟା ଉପରେ ଟିକେ ମତାମତ ଦେବେ। ଯେଉଁମାନେ ବି ବେଡ଼ସିଟ୍, କମ୍ବଳ ଆଉ ବ୍ଲାଙ୍କେଟ୍ ହୁଅନ୍ତୁ ବା ଯେଉଁ ପିଲୋ କଭର, ଟାୱେଲ୍, ଏଇସବୁ ଜିନିଷ ଯେଉଁମାନେ ବି ସାଥିରେ ନେଉଛନ୍ତି ବା ଚୋରି କରୁଛନ୍ତି, ସେଟାକୁ ଜମା କରନ୍ତୁ ନାହିଁ। ଆଉ ସେଥିପ୍ରତି ଆପଣମାନଙ୍କର ମତାମତ କ'ଣ ରହିଲା, ନିଶ୍ଚିତ ଜଣାଇବେ। ତେବେ ଆଲୋଚନା ଆମର ଆଉ ବିଚାର ଆଉ ମତାମତ ହେଉଛି ଆପଣମାନଙ୍କର, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ।